ଶତାବ୍ଦୀ ପୁରୀ କୋଣାର୍କ ଧଉଳି ଲିଙ୍ଗରାଜଠୁ ଆଗ।
ବି ଜାଣିନଥିବ କଣ୍ଟା କଣ୍ଟା।
ହ୍ୟାଲୋ, ହାଏ, ନମସ୍କାର। I welcome to another new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଏମିତି ଏକ ଜାଗାରେ ଅଛି ଯେଉଁଟାକି ଏକ ତନ୍ତ୍ରପୀଠ ନାମରେ ବହୁତ ପରିଚିତ ଲାଭ କରିଛି। ଏହା ହେଉଛି ବାଲିଅନ୍ତା ବ୍ଲକ ହୀରାପୁର ଗ୍ରାମର 64 ଯୋଗିନୀ ମନ୍ଦିର। ସେଇ ଏ ଟୋଟାଲ ଭାରତବର୍ଷରେ ଏ ଚାରୋଟି ଯୋଗିନୀ ମନ୍ଦିର ଅଛି। ଇଏ ହେଉଛି ପ୍ରଥମ ଯୋଗିନୀ ମନ୍ଦିର ଯେଉଁଟାକି ଆପଣଙ୍କର ବହୁତ ମାନେ ପୁରାତନ ଇତିହାସ ୟା ସହିତ ଜଡ଼ିତ। ତା ସହିତ ତାନ୍ତ୍ରିକମାନେ ଏଇଠୁ ଆସି ତନ୍ତ୍ର ସାଧନା କରୁଥିଲେ। ଏଇ ଆପଣମାନେ ଦେଖିପାରୁଥିବେ କେତେ ମାନେ ପରିବେଶ ମେଣ୍ଟେନ୍ କରିକି ରଖିଛନ୍ତି। ବହୁତ ମାନେ ପରିବେଶ ଏତେ ଶାନ୍ତ ଆଉ ବହୁତ ୱେଲ୍ ମେଣ୍ଟେନ୍ ଅଛି। ଆଉ ଆପଣ ବର୍ତ୍ତମାନ ଦେଖୁଥିବେ ଇଏ ବର୍ତ୍ତମାନ ଯେଉଁ ମନ୍ଦିରର ପ୍ରବେଶ ଦ୍ୱାର। ଆମେ ୟା ଭିତରକୁ ଯିବା, ଦେଖିବା ଆଉ ଟୋଟାଲ କ'ଣ ଅଛି।
କଳା ପାଣି ଦେଖୁନାହାନ୍ତି, ଏରା ସବୁ କଳା ମୁଗୁନି ପଥର, ସବୁ କଳା ମୁଗୁନି, ସବୁ କଳା ମୁଗୁନି, ସବୁ କଳା ପାହାଡ଼ ଭାଙ୍ଗିଦେଲା। କେବଳ ଭାଙ୍ଗି ପାଇଲାନି ରାମଚଣ୍ଡୀ। ଗଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସେଇ ପାଣି ଆଣିବାକୁ ଗଲା, ବସେଇ ଦେଇ ଗଲା, ମୁଁ ପାଣି ନେଇକି ଆସେ, ମୋତେ ଭାଙ୍ଗିବୁ ତ ଆଉ ଭାଙ୍ଗିବୁ ଆଉଛି ଆସେ।
ଯାଇଛି, ଆଉ ଆଇଲାନି।
ସେ ତ ଗଲା ସିଆଡ଼େ, ସେ ଗଲା ପାଣି ନେଇକି ଇଏ ବସେ ଆଉ ରାମଚଣ୍ଡୀ କୁଆଡ଼େ କୋଣାର୍କ
ଆଚ୍ଛା, ପୁରୀ ଗଲାବେଳେ ରାମଚଣ୍ଡୀ ତ।
ରାମଚଣ୍ଡୀ ଭାଙ୍ଗି,
ନା ରାମଚଣ୍ଡୀ ହେଲା
ହଁ,
ରାମଚଣ୍ଡୀକି ଭାଙ୍ଗି ପାଇଲାନି,
କୋଣାର୍କ ନା।
କୋଣାର୍କ।
ରାମଚଣ୍ଡୀକି ଭାଙ୍ଗି ପାଇଲାନି।
ଗଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସେଇ ପାଣି ଆଣିବା ପାଇଁ ଗଲାରେ, ପାଣି ଆଣିବାକୁ ଯାଇଛି ଆଉ ଇଏ ବସି କଳା ପାହାଡ଼,
କୋଣାର୍କରୁ ପୁରୀ ଗଲାବେଳେ କହିଲା, ମୁଁ ପାଣି ଏମିତି ନେଇକି ଆସେ, ଯାଇଛି ଆଉ ରାମଚଣ୍ଡୀ ଆସିଲାନି ଆଉ।
ଓହୋ, ମାନେ କଳା ପାହାଡ଼କୁ କହିକି ପଳେଇ ଯାଇଛି।
ସିଏ ଆଉ ଆସିଲେନି। ଆଉ କଳା ପାହାଡ଼ ପଳେଇଲା, ଆଉ ସେ ଆସିପାରିଲା, ସେ ତ ଭାଙ୍ଗି ପାଇଲାନି, ସେ ତ ପଳେଇଲା, ଆଉ ଭାଙ୍ଗିବ କାହାକୁ?
ନା, ଟୋଟାଲ ଯେତେ ମୁଁ ଓଡ଼ିଶାରେ ଦେଖିଲିଣି ପ୍ରାୟ ଭାଙ୍ଗିଛି।
ମନ୍ଦିର ହେଉଛି ନବମ ଶତାବ୍ଦୀ, ପୁରୀ କୋଣାର୍କ ଧଉଳି ଲିଙ୍ଗରାଜ ଠୁ ଆଗ। ସେଇ ଟାଇମ୍ରେ ଆସିଥିଲା, କଳାପାହାଡ଼ ଭାଙ୍ଗିଛି। ଆଉ ଯେ ଆମେ ତ ଦେଖିନୁ,
ମାନେ ଆଉ ଯେଉଁ କହୁଥିଲେ ବାଲିର ପୋତି ହେଇଥିଲା ପୁରା ଆଗରୁ, ଶୁଣିଛି ମୁଁ ଯାହା, ମାନେ କଳାପାହାଡ଼ ଭାଙ୍ଗି।
ସେଇଟା କହୁଛନ୍ତି ବାଲିରେ ମନ୍ଦିର ପୋତି ହେଇଥିଲା।
ହଁ।
ଏଇଟା ଥିଲା ଘଞ୍ଚ ଜଙ୍ଗଲ, ଯେଉଁଠି ତନ୍ତ୍ର ପୂଜା ଦେବୀ ମନ୍ଦିର ଥାଏ ସେଠି ଘଞ୍ଚ ଜଙ୍ଗଲ ଥାଏ। ଗାଁ ନାଁ ହେଉଛି ହୀରାପୁର। ଇଏ ଯେଉଁ ମନ୍ଦିର ହେଇଛି ଭୌମବଂଶ ପିରିୟଡ଼ରେ, ଭୌମବଂଶ ରାଜା ଯେଉଁ ଥିଲେ ଶାନ୍ତିକର, ଶାନ୍ତିକର ଅମଳରେ ମନ୍ଦିର ହେଇଛି। ଶାନ୍ତିକର ପତ୍ନୀଙ୍କର ନାଁ ହେଉଛି ହୀରା ଦେଇ। ସେମାନେ ଏଇଠି ଗାଧେଇ ଆସନ୍ତି, ଗାଁ ନାଁ ହେଲା ହୀରାପୁର। ସେମାନେ ଆସି ଏଠି ପୂଜା କରୁଥିଲେ।
ଆଉ ମାନେ ଏଇଠି କ'ଣ ଭଲ ପର୍ବ, କ'ଣ ଭଲ?
ପର୍ବ ଆମର ଦଶହରା ଗୋଟେ, ଆଶ୍ୱିନ ମାସରେ ଦୁର୍ଗା ପୂଜା, ଚୈତ୍ର ମାସରେ ବାସନ୍ତୀ ଦୁର୍ଗା ପୂଜା, ମାଘ ମାସରେ ପଞ୍ଚମୀ ଷଷ୍ଠୀ ସପ୍ତମୀ ବିଶ୍ୱଶାନ୍ତି ମହାଯଜ୍ଞ, ଡିସେମ୍ବର 23, 24, 25 64 ଯୋଗିନୀ ମହୋତ୍ସବ।
ଆଚ୍ଛା।
ଏଗୁଡ଼ା ହେଉଛି ମେନ୍ ମେନ୍ ପର୍ବ। ଆଉ
ଆଉ ମୁଁ ଶୁଣିଛି ଯେଉଁ ମାନେ ଏମିତିକି ମାଛ ପ୍ରସାଦ ରୂପରେ ଭୋଗ ହୁଏ ମହାଷ୍ଟମୀ ରାତିରେ, ମାନେ କ'ଣ ସେ ତା ବିଷୟରେ କ'ଣ ଟିକେ?
ହଁ, ସେଇଟା ହେଲା ମହାଷ୍ଟମୀ ଦିନ ରାତିରେ। ହଁ, ମାଛ ପୋଡ଼ା ବଳି ହୁଏ। ସେଇଟା ଆମର ଦୁର୍ଗାଷ୍ଟମୀ ଦିନ, ମହାଷ୍ଟମୀ ଦିନ ରାତିରେ ନଳଟଣି ଟିକେ ଲାଗିକି ମଧ୍ୟାହ୍ନ ରାତିରେ ଉଷୁନା ଭାତ ଟିକେ, ଡାଲମା ଟିକେ, ମାଛ ଟିକେ ପୋଡ଼ା ବଳି ହେଇକି ପ୍ରସାଦ ଲାଗେ।
ଆଚ୍ଛା।
ଆଉ ଅନ୍ୟ ବଳି କିଛି ନାହିଁ, ମାଛ ଟିକେ ପୋଡ଼ା ବଳି ହେଇକି
ନା, 64 ଯୋଗିନୀ ମନ୍ଦିର, କିନ୍ତୁ ଦେବତା ମାନଙ୍କର ଅଛି ମୂର୍ତ୍ତି, ଯୋଗିନୀ ଆଇଲେ ତ ମାତାଙ୍କ ମାନେ ଆସିବେ, ସେଇଟା କାରଣ କ'ଣ?
ସବୁ ପୁରା ଆଜ୍ଞା।
ଆଚ୍ଛା।
ସବୁ ପାର୍ବତୀ ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପ। ସେଠି ଗଣେଶ ଅଛନ୍ତି ନାରୀ ରୂପରେ, ବାହନ ଗଧ, ଛିନ୍ନମସ୍ତା, ବଗଳାମୁଖୀ, ଧୂମାବତୀ, ମାତଙ୍ଗୀ, କାମାକ୍ଷୀ ଏସବୁ ଅଛନ୍ତି।
ଆଚ୍ଛା।
ଦଶହରା ମହାଅଷ୍ଟମୀ ପୋଖରୀ, ଯେଉଁ ମହାମାୟା ଠାକୁରାଣୀଙ୍କର ଗୋଟେ ପୋଖରୀ ଅଛି ଏଠି, ସେ ପୋଖରୀ ଗୋଟେ ମାନେ ମାଛ ଜାଲ ପଡ଼ିବ, ବଡ଼ ମାଛ ପଡ଼ିବ। ମାଛ ପଡ଼ୁନଥାଏ, କିନ୍ତୁ ତାଙ୍କ ପାଇଁ ଗୋଟେ ମାଛ ପଡ଼ିବ, ଯେମିତି ହେଲେ ପଡ଼ିବା କଥା ପଡ଼ିବ। ଯେଉଁ ମାଛଟି ପଡ଼ିବ ସେ ମାଛଟି କ'ଣ ହେବ, ତାକୁ ପୁରା ତାକୁ ତା କାତି ଫାତି ଛଡ଼େଇ ଦେବେ, ତାକୁ ତାର ପିତ ଫିତ ସବୁ ବାହାର କରିଦେବେ କାଟିକିରି। ତାପରେ ସେ ଗୋଟା ଭଜା ହେବ, ଗୋଟା ଛଣା ହେଇକିରି ଗୋଟେ କଦଳୀ ପତ୍ରରେ ସନ୍ଧ୍ୟାବେଳେ ସେ ଭୋଗ ହେଇକି ଥୁଆ ହେବ, ଘୋଡ଼ା ହେଇକିରି କବାଟ ଦିଆହେବ। ଆଉ ଭିତରକୁ କେହି ପ୍ରବେଶ କରିବେନି। ତାଙ୍କର ପହଡ଼ ଯେମିତି ପଡ଼ିଯିବ। ତାପରେ ସକାଳୁ ଆପଣ ଦେଖିବେ, ସକାଳୁ ଖୋଲିଲା ବେଳକୁ ଦେଖିବେ କେବଳ ଓନ୍ଲି ସ୍କେଲିଟନ୍ ଥିବ, ଗୋଟିଏ ସ୍କେଲିଟନ୍ ବି ଜଡ଼ି ନଥିବ।
ଆଚ୍ଛା।
କଣ୍ଟା କଣ୍ଟା ସେମିତି ଥିବ, କିନ୍ତୁ ମଟନ୍ ମାନେ ତାର ମାଂସ ନଥିବ ଦେହରେ।
କିନ୍ତୁ ମାଛ ନଥିବ, ମାନେ ଇଏ ମାନେ ପୁରା
ଆଉ ଏଇଟା।
ଯୋଗିନୀ, 64 ଯୋଗିନୀ ସବୁ ପାର୍ବତୀ। ମୁଁ ଟିକେ ମୂଳରୁ କହେ, ପାର୍ବତୀ ଦୁର୍ଗାଙ୍କର ସବୁ 64 ରୂପ ଏଠି ଦେଖିବାକୁ ପାଇବେ। ଏ ସମସ୍ତେ 64 ଯୋଗିନୀ କ'ଣ ପାଇଁ ନା, ଏସବୁ ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା ଯେଉଁ ମହାମାୟା ରକ୍ତବୀର୍ଯ୍ୟ ମାରିବା ପାଇଁ 64 ରୂପ ନେଇଥିଲେ।
ରକ୍ତ ରକ୍ତବୀଜ।
ଯିଏକି 64 ରକ୍ତବୀର୍ଯ୍ୟକୁ ଯେଉଁ ବରଦାନ ମିଳିଥିଲା ବ୍ରହ୍ମାଙ୍କ ଠାରୁ, ଯେ ତମେ ମାନେ ଭଲ କାମ ଲଗାଇବା ପାଇଁ, ସେ କିଛି ସେଇଟା ନ କରିକି ବହୁତ ଖରାପ କାମରେ ଲଗାଇଲା, ଯେ ତାକୁ ସଂହାର କେମିତି କରାଯିବ।
କିନ୍ତୁ ବ୍ରହ୍ମାଙ୍କୁ ସିନା ବରଦାନ ଦେଇଦେଲେ, ତାଙ୍କ ପାଖରେ ଉପାୟ କିଛି ନାହିଁ ଯେ ସେ କହିଲେ ଦେବୀ ମାଆଙ୍କ ପାଖକୁ ଯାଅ। କିଏ? ଦୁର୍ଗା ମାତାଙ୍କ ପାଖକୁ। ଦୁର୍ଗା ମାତା ସେତେବେଳେ କହିଲେ, ଯେହେତୁ ମୁଁ ଗୋଟେ ମା, ତେଣୁକରି ମୋତେ 64 ଦେବତା ଦେବୀ ରୂପରେ ଦରକାର। ଏମିତିକି ତା ଦେହରେ ଗଣେଶ ବି ଅଛନ୍ତି, ଗଣେଶୀ, ବିନାୟକୀ, ଗଧବାହନ ତାଙ୍କର, ନରସିଂହ, ନରସିଂହୀ, ଇନ୍ଦ୍ର, ଇନ୍ଦ୍ରାଣୀ, ବରାହୀ, ପଞ୍ଚବରାହୀ, ବାଦ୍ୟରୂପୀ, ଚର୍ଚ୍ଚିକା, ବେତାଳୀ, ଛିନ୍ନମସ୍ତା, ବିନ୍ଧ୍ୟବାସିନୀ, ସମସ୍ତେ ନାରୀ ରୂପରେ ଦେଖିବାକୁ ପାଇବେ। ତାପରେ ତାକୁ ମାରିଲା ପରେ ତାଙ୍କର ଥିଲା କ'ଣ ରକ୍ତ ବୀର୍ଯ୍ୟର ନା ରକ୍ତ ତାର ତଳେ ପଡ଼ୁଥିଲା, ଆହୁରି ହଜାର ହଜାର ସଂଖ୍ୟାରେ ରାକ୍ଷସ ଜନ୍ମ ନେଉଥିଲେ। ତେଣୁକରି ମାନେ ରକ୍ତ ତଳେ ପକାଇ ଦେଲେନି, ନିଜେ ଚାଟେଇ ଦେଲେ, ସେଥିପାଇଁ ତାର ମୃତ୍ୟୁ ହୋଇଥିଲା। ଆଉ ବାକି ଆମର ଏଠି 64 ଯୋଗିନୀ ଯିଏ ଆମର କଳି ଯୁଗରେ ମା ମହାମାୟୀ ବିରାଜମାନ, ତାଙ୍କ ଚତୁଃପାର୍ଶ୍ୱରେ 64 ଯୋଗିନୀ ହେଇକି ମୋ ପାଖରେ ପାର୍ଶ୍ୱରେ ପାର୍ଶ୍ୱଦେବୀ ହେଇକି ରହିବେ ସମସ୍ତେ। ସବୁ ତ ଦେଖୁଛନ୍ତି ଖଣ୍ଡିତ ମୂର୍ତ୍ତି, ସମସ୍ତଙ୍କର ନାଁ, ତାଙ୍କର ବାହନ, ତାଙ୍କର 64 ପ୍ରକାର ହେୟାର ଷ୍ଟାଇଲ୍, ତାଙ୍କର 64 ପ୍ରକାର ଅର୍ଣ୍ଣାମେଣ୍ଟ ଡିଜାଇନ୍, ଏସବୁ କଳା ମୁଗୁନି ପଥରରେ ତିଆରି। ନବମ ଶତାବ୍ଦୀର 1200-1300 ବର୍ଷର ପ୍ରମୁଖ ତନ୍ତ୍ର ସାଧନା ପୀଠ। ଯେଉଁ ମଝିରେ ଗୋଟେ ମଣ୍ଡପଟେ ଅଛି, ଚଣ୍ଡୀ ମଣ୍ଡପ ଯେଉଁଟା, ସେଇଠି ତନ୍ତ୍ର ସାଧନା ହୁଏ। ଆଉ ମନ୍ଦିରଟି ପୁରା ଶିବଲିଙ୍ଗ ଯେମିତି ଆକୃତି ସେଇଭଳିଆ ତିଆରି ବନିଆଯାଇଛି, ଖୋଲା।
ଟୋଟାଲ ମନ୍ଦିରଟା ପୁରା ପୁରା ଓପନ ତ ପୁରା
ବାକି ଏଠି ଶିବଙ୍କର ଭୈରବ ରୂପ ଚାରିଟା ଅଛନ୍ତି। ଶିବ ଶକ୍ତି ମିଳନରେ ତନ୍ତ୍ର ସାଧନା ହୁଏ। ତନ୍ତ୍ର ସାଧନା ଏବେ ତ ପୂଜା ହେଉନି, ଯେହେତୁ ASI ଅଣ୍ଡରରେ ଟେମ୍ପୁଲଟା, ତେଣୁକରି ଏବେ ତାନ୍ତ୍ରିକମାନେ ଆସୁଛନ୍ତି, କିନ୍ତୁ ଦିନରେ ଜପା ସାଧନା କରିକି ଯାଉଛନ୍ତି ନା। ଆଗରୁ ଯେଉଁ ଆମର ବଳି ପ୍ରଥା ଥିଲା, ଏସବୁ ବନ୍ଦ ହୋଇସାରିଛି,
କିନ୍ତୁ ପ୍ରଥମ ତନ୍ତ୍ରପୀଠ ନାମରେ ପୁରା ଭାରତ ବର୍ଷରେ ଏ ପରିଚୟ ଲାଭ କରୁଛି।
ପରିଚୟ ଲାଭ କରୁଛି। ବାକି ରହିଲେ ଆମର ମାଆଙ୍କର ଦୁର୍ଗା ପୂଜା ମେନ୍ ପୂଜା, ଷୋଡ଼ଶୀ ପୂଜା। ଆମର ଚଣ୍ଡୀପାଠ ଏବେ କରାଯାଇପାରିବ। ସପ୍ତମୀ ଅଷ୍ଟମୀରେ ଚଣ୍ଡୀପାଠ ହୁଏ। ଅଷ୍ଟମୀ ଦିନ ମହାଅଷ୍ଟମୀ ଦିନ ରାତିରେ ମାଛ ପୋଡ଼ା ଭଳି ଭୋଗ ଦିଆଯାଏ। ବାକି ବାହାରେ ଅଛନ୍ତି ନବଦୁର୍ଗା, ନଅଟି କାତ୍ୟାୟନୀ, ଦୁଇ ଦ୍ୱାରପାଳ ଜୟା ବିଜୟା, ଚଣ୍ଡମୁଣ୍ଡ ଦୁଇଟା ପାର୍ଶ୍ୱ ଦେବତା ଦୁଇ ଜଣ ଅଛନ୍ତି, ଯେଉଁଟାକି ମୁଣ୍ଡମାଳ ପକାଇଛନ୍ତି। ବାକି ମଣ୍ଡପଟି ହେଲା ସୂର୍ଯ୍ୟ ମଣ୍ଡପ, ଏଠି ସୂର୍ଯ୍ୟ ପୂଜା ହୁଏ। ଏଇଟା ପୂର୍ବ ଦିଗ ନା, ଆଗ ସୂର୍ଯ୍ୟ ପୂଜା, ତାପରେ ବାହାରେ ନବଦୁର୍ଗା ପୂଜା, ତାପରେ ଭିତରେ 64 ଯୋଗିନୀ ପୂଜା ଅର୍ଚ୍ଚନା କରାଯାଏ।
ହୁଁ ହୁଁ
ନାଇଁ, ତାର ଅଛି ସ୍ପେଶାଲ ଡେ ଅଛି।
ଆଉ ପ୍ରସାଦ ମାଙ୍କର ସବୁଠୁ ମାନେ କ'ଣ ପ୍ରସାଦ?
ଆମର ମାଆଙ୍କର ପ୍ରଥମ ସକାଳ 4ଟାରୁ ଆମର ଆରମ୍ଭ ହୁଏ ମାର୍ଜଣା ମାଆଙ୍କର। ସେଠି ଶିବ ମନ୍ଦିର ଆଗ ଆରମ୍ଭ ହେବ। ତାପରେ ମାଆଙ୍କର ମାର୍ଜଣା ପରେ ନୂଆ ଶାଢ଼ୀ ପିନ୍ଧିବା, ନଡ଼ିଆ ତେଲ ଅଗୁରୁ ଚୁଆ ମଥା ଘଷାରେ ମାଆଙ୍କର ମାର୍ଜଣା କରାଯାଏ। ପଇଡ଼ ପାଣି ସବୁ ମାର୍ଜଣା କଲା ପରେ ତାପରେ ଆମର ବାଳ ଭୋଗ ହୁଏ। ଦ୍ୱିପହରେ ଆମର ଅନ୍ନ ଡାଲମା ଭୋଗ କରାଯାଏ। ମାନସିକ ଯଦି କାହାର ଥିବ, ସେମାନେ ଚାହିଁଲେ ଧର ମାଛ ଭୋଗ ତ ହୁଏ, ଏଠି ମାଛ ବି ଭୋଗ କରାଯାଏ। ସନ୍ଧ୍ୟା ଆଳତି 7ଟାରେ ଗେଟ୍ ବନ୍ଦ। ସେ ASI ଅଣ୍ଡରରେ ମନ୍ଦିର ନା, ସେଥିପାଇଁ ବନ୍ଦ, ସିଷ୍ଟମେଟିକାଲ କରାହେଇଛି।
ଆଚ୍ଛା, ନିୟମ କାନୁନ ଅନୁସାରେ। ଆପଣଙ୍କ ନାଁଟା?
ମନୋଜ କୁମାର ମହାପାତ୍ର।
ମହାପାତ୍ର, ମନୋଜ କୁମାର ମହାପାତ୍ର। ଧନ୍ୟବାଦ।